ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଗଛ ଆଣିଛି, ଯେଉଁଟାକି ସ୍ନାପ୍ ଡ୍ରାଗନ୍। ଆପଣ କମନ୍ ଫ୍ଲାୱାର ବି କହିପାରିବେ, ନଚେତ ଏକୁ ଡଗ୍ ପ୍ଲାଣ୍ଟ ବି କହିପାରିବେ। ଏହାର ବହୁତ ନାଁ ଅଛି। ଆମେ ଫେମସ୍, ଏହାର ନାଁ ହେଉଛି ଫେମସ୍ ଅଛି ଡଗ୍ ପ୍ଲାଣ୍ଟ ନାମରେ, ଯେଉଁଥିରେ କି ବହୁତ ଭେରାଇଟି କଲର୍ ବି ଏହାର ଅଛି। ଆଉ ତା ସହିତ ଏଇ ଗଛ ପରମାନେଣ୍ଟଲି ରହିବ ଆଉ ବହୁତ ଦିନ ଯାଏ ଏହାର ଫୁଲ ରହିବ। ତା ସହିତ ଗଛ ବି ହରାଭରା ରହିବ। ତା ସହିତ ଭଲ ଗୁଣ ହେଲା, ଏ ଗଛଟା ଏମିତି ଏକ ଗଛ ଯାହାକୁ ଆପଣ ଇନଡୋର୍ ବି ରଖିପାରିବେ, ଆଉଟଡୋର୍ ବି ରଖିପାରିବେ। ତ ଏକୁ ହେଉଛି ସକାଳର ମାତ୍ର 2ରୁ 3 ଘଣ୍ଟା ଯଦି ଆପଣ ସନଲାଇଟ୍ ପ୍ରୋଭାଇଡ଼ କରିଦେଉଛନ୍ତି, ତାହେଲେ ଆପଣ ଇନଡୋର୍ ଆଉଟଡୋର୍ ଯେଉଁଠି ରଖିଲେ ବି ଚାହିଁଲେ ବି ରଖିପାରିବେ। ସେଥିପାଇଁ ଆଜି ୟାର କେୟାରିଂ ଉପରେ କିଛି ଗୋଟେ ଟିପ୍ସ ଆଣିଛି, ଯେମିତିକି ଏଇଟା ବର୍ଷକ 12 ମାସ ଆପଣ ଫୁଲ ପାଇବା ସହିତ ଗଛକୁ 12 ମାସ ରଖିପାରିବେ ଆଉ ପ୍ରତ୍ୟେକ ବର୍ଷ ଆପଣ ଏଇ ଗଛରୁ ପ୍ରଚୁର ଫୁଲ ପାଇପାରିବେ। ତା ଛଡ଼ା ଏଇ ଗଛର ଗୋଟେ ଆଜି ଭଲ ଗୁଣ ଆପଣଙ୍କ ସହିତ ମୁଁ ସେୟାର କରିବି। ଏଇ ଗଛର ଭଲ ଗୁଣଟା ହେଲା, ଏଇ ଗଛର ଡାଳରେ ବି ଆପଣ ଢେର ସାରା ଗଛ କରିପାରିବେ। ତା ସହିତ ୟାର ମଞ୍ଜି ବି ବହୁତ ଜଲ୍ଦି ଆପଣ କଲେକ୍ଟ କରିପାରିବେ ଆଉ ଢେର ସାରା ନୂଆ ନୂଆ ଗଛ କରିପାରିବେ। ନର୍ସରୀ ଯିବାକୁ ପଡ଼ିବନି ଆଉ ବହୁତ ପଇସା ଆପଣଙ୍କର ସେଭ୍ ରହିଯିବ। ଯଦି ଆପଣ ନୂଆ ନୂଆ କିଛି କଲର୍ କମ୍ବିନେସନ୍ ଅଲଗା ଦରକାର ଚାହୁଁଛନ୍ତି, ତାହେଲେ ଆପଣ ନର୍ସରୀରୁ ୟାର କଲର୍ ବି ଅଲଗା ଅଲଗା ଆପଣ ପାଇଯିବେ ଆଭେଲେବୁଲ୍। କିନ୍ତୁ ୟାର ମଞ୍ଜି କିପରି ହେଲେ ଆପଣ ରଖିବେ ଆଉ କେଉଁଭଳି ରଖିବେ, ଯେମିତିକି ଖରାପ ହେବନି, ଯେମିତି ପଚିବନି। ଗୋଟେ ଗୋଟେ ମଞ୍ଜି ଅଛି, ଆମେ ରଖି ସାରିଲା ପରେ ପଚିଯାଏ କିମ୍ବା ହେଉଛି ମାନେ ଛତୁ ଫୁଟିଲା ଭଳି ଫୁଟିଯାଏ। ତ ସେମିତି ହେଲେ ଗଛ ଉଠିବନି ସେ ମଞ୍ଜିରୁ। ତ ପ୍ରଥମେ ଆପଣଙ୍କୁ ଦେଖାଉଛି ମଞ୍ଜି ଗୁଡ଼ାକ। ମଞ୍ଜି ଗୁଡ଼ାକ ପ୍ରଥମେ ଦେଖନ୍ତୁ। ତ ଏତେ କଞ୍ଚା ମଞ୍ଜି ଅଛି, ତଥାପି ଦେଖନ୍ତୁ ପୁରା ଯେମିତି ମସଲା ଆମେ ଯେଉଁ ବାଟନ୍ତିନି ପୋସ୍ତ, ତ ପୋସ୍ତ ଦାନା ଯେମିତି ଛୋଟ ଛୋଟ ପୁରା ଆସେ ଆଉ ତା ସହିତ ପିଟୁନିଆ ମଞ୍ଜି ଯେମିତି ଆସେ, ତ ଏଇଟା ହେଉଛି ଠିକ୍ ସେଇଭଳି ୟାର ମଞ୍ଜି ଗୁଡ଼ାକ। ଆଉ ଏ ମଞ୍ଜିକୁ ଆପଣ ଯେତେବେଳେ କଲେକ୍ଟ କରିବେ, ଏ କଞ୍ଚା ବେଳୁ ବି କଲେକ୍ଟ କରିପାରିବେ, କିନ୍ତୁ ଏ କଞ୍ଚା ବେଳୁ କଲେକ୍ଟ କରିକି ତାକୁ ଖରାରେ ଟିକେ ଶୁଖେଇଦେବେ, ଯେମିତିକି ତା'ର ଉପର ପାଖୁଡ଼ା ଗୁଡ଼ାକ ଭଲ ଭାବରେ ଶୁଖିଯିବ। ଶୁଖିଗଲେ କ'ଣ ହେବ ନା, ତ ଯେଉଁ ହେଉଛି ଆମେ ଷ୍ଟୋରେଜ୍ କରିକି ରଖିବା ନେକ୍ସଟ ଇୟର୍ ପାଇଁ, ତ ଏଇ ଇୟର୍ ବି ଆପଣ ପକେଇକି ତାକୁ ଗଛ କରିପାରିବେ ଢେର ସାରା ଗଛ। ଯେମିତିକି ଏଇଟା 12 ମାସ ଆପଣଙ୍କ ସହିତ ମୁଁ କହିଛି, ଏଇଟା ପରମାନେଣ୍ଟ ପ୍ଲାଣ୍ଟ। ତା ସହିତ ଆପଣ ଏହାର ମଞ୍ଜିକୁ ବି ନେକ୍ସଟ ଇୟର୍ ପାଇଁ କଲେକ୍ଟ କରିପାରିବେ। ଶୀତ ଦିନ ଗୋଟେ ମାସ ପୂର୍ବରୁ ଆପଣ ଏହାର ମଞ୍ଜିକୁ ବି ବ୍ୟବହାର କରିକି ଗଛ କରିପାରିବେ, ନର୍ସରୀରେ ବି ଆପଣ ସେଲ୍ କରିପାରିବେ। ତ ଆଗକୁ ତ ମୁଁ ସେଇଭଳି ପ୍ଲାନ୍ କରିଛି, ଆପଣଙ୍କ ସହିତ ବି ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ବି ସେଲ୍ କରିବି। ତା ସହିତ ନୂଆ ନୂଆ ପ୍ଲାଣ୍ଟ କିପରି ଭାବରେ ତା'ର ଗ୍ରୋଥ୍ ହେବ ଆଉ ତା'ର ଡାଳ କେଉଁ ଗଛରୁ ଡାଳ ଲାଗିଥାଏ, କେଉଁ ଗଛର ହେଉଛି ମଞ୍ଜିରୁ ଗଛ କରିବାକୁ ସହଜ ହେଇଥାଏ, ସବୁକିଛି ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଏଇଭଳି ଭାବରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଏଠାରେ ପ୍ରଥମେ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ କେତେ ସାରା ମୁଁ ଏଠାରେ ମଞ୍ଜି ବାହାର କଲି। ତ ମଞ୍ଜି ଆପଣ ପୁରାପୁରି ଗଛରେ ଯଦି ଡ୍ରାଏ ହେବାକୁ ଦେଉଛନ୍ତି, ତାହେଲେ ଗଛରେ ଫୁଲର ଆଉ ମାନେ କମିଯିବ, ଫୁଲ ହେବା ବନ୍ଦ ହେଇଯିବ। ସେଥିପାଇଁ ମୁଁ ଏଠାରେ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେଲି। ଏତିକି ମଞ୍ଜି ମୁଁ ବାହାର କଲି ଏଥିପାଇଁ, ଏକୁ ମଧ୍ୟ ହେଉଛି ମୁଁ ନେକ୍ସଟ ଇୟର୍ ପାଇଁ ରଖିବାକୁ ହେଲେ ମୁଁ ଖରାରେ ବି ଦେଇପାରିବି। ଖରାରେ 2-3 ଦିନ ଦେଇଦେବେ, ଉପର ଲେୟାର୍ ଯେଉଁ ଉପର ତା'ର ପାଖୁଡ଼ା ଗୁଡ଼ିକ ଟିକେ ଡ୍ରାଏ ହେଇଗଲା ପରେ ତାକୁ ହେଉଛି ଷ୍ଟୋରେଜ୍ କରିକି ରଖିପାରିବେ। କିନ୍ତୁ ଆପଣ ଯେଉଁ ଡବାରେ କିମ୍ବା ଯେଉଁ ବଟଲରେ ବି ଆପଣ ମାନେ ରଖିବେ, ଯେମିତି ଲେୟାର୍ ପାସ୍ କରୁନଥିବ, ସେମିତି ଭାବରେ ଆପଣ ଟିକେ ଧ୍ୟାନ ଦେବେ। ନହେଲେ ହେଉଛି ଆପଣଙ୍କର ଫମ୍ପା ଯେଉଁ ଫିମ୍ପି ମାରିଯାଏ, ଯେଉଁ ମଞ୍ଜିର ଫିମ୍ପି ମାରିଯିବ, ନହେଲେ ଛତୁ ହେଇଯିବ, ଛତୁ ଫୁଟିଲା ଭଳି ଫୁଟିବ, ତ ପଚିଗଲା ଭଳିଆ ପଚିଯିବ ବର୍ଷା ପାଣି କିମ୍ବା ପବନ ବାଜିଲେ। ତ ତା ପ୍ରତି ଟିକେ ଧ୍ୟାନ ଦେବେ ତ ବହୁତ ବଢ଼ିଆ। ତ ନେକ୍ସଟ ଇୟର୍କୁ ସେଇ ମଞ୍ଜି ବହୁତ ବଢ଼ିଆ ଭାବରେ ଗଛ ଉଠିବ। କିନ୍ତୁ ମୋର ଏଠାରେ ଦେଖନ୍ତୁ, ଗୋଟେରୁ ଦୁଇଟା ଗଛରେ ମଞ୍ଜି ଛାଡ଼ିଛି ମାତ୍ର, ଯେମିତିକି ତାକୁ ଟିକେ ପାକଳ ହେବା ପାଇଁ ଛାଡ଼ିବି। ଏମିତିରେ ତ ଇଏ କଞ୍ଚା ବେଳଠୁ ବଢ଼ିଆ ଭାବରେ ତା'ର ଭିତର ମଞ୍ଜି ଗୁଡ଼ାକ ପାକଳ ହେଇସାରିଛି, କିନ୍ତୁ ତାକୁ ଗଛ ପାକଳ କରିବି ଏଥିପାଇଁ, କାହିଁକିନା ନେକ୍ସଟ ଇୟର୍ ପାଇଁ ଯେହେତୁ ତାକୁ କଲେକ୍ଟ କରିବି, ସେଥିପାଇଁ ତାକୁ ପାକଳ କରିଦେବି। ଆଉ ଯେତିକି ମୁଁ ଏଠାରେ ଛିଡ଼େଇକି ରଖିଛି, ତ ଦେଖିପାରୁଥିବେ କିପରି ଭାବରେ ମୋ ହାତରେ ଲାଗିଛି ସବୁ ମଞ୍ଜି ଗୁଡ଼ାକ, କଳା କଳା ମଞ୍ଜି ଗୁଡ଼ାକ। ଦେଖୁ ସେଇ ମଞ୍ଜି ଗୁଡ଼ା ଟିକେ ଲାଳୁଆ ଟାଇପ୍ର ଆସିବ। ତ ଏଇଟା ଯେହେତୁ ଡଗ୍ ପ୍ଲାଣ୍ଟ, ଏଇଟା ହେଉଛି ମୋର ପୁରା ଡିପ୍ ୟେଲୋ କଲର୍ ଆଣିଥିଲି, କିନ୍ତୁ ଖରା ପାଇଁ କି ଅନ୍ୟ ଫୁଲର ମାନେ ସ୍ପର୍ଶ ପାଇଁ ତା'ର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗୁଛି। ଯେମିତିକା ହେଉଛି ପୁରା ଡିପ୍ ୟେଲୋରେ ଆଣିଥିଲି, କିନ୍ତୁ ଏବେ ହେଉଛି ୟେଲୋ ଆଉ ପିଚ୍ କଲର୍ର ମିଶାମିଶି ଆସୁଛି। ଯେମିତି ତା'ର ପୁରା ସାଇଡ଼୍ ପାଖୁଡ଼ା ଗୁଡ଼ିକ ଆସୁଛି ପୁରା ପିଚ୍ କଲର୍ର ଆଉ ଭିତର ପାଖୁଡ଼ା ଗୁଡ଼ିକ ଆସୁଛି ୟେଲୋ କଲର୍ର।
ତ ଏମିତି ଭାବରେ ପାଖୁଡ଼ା ଚେଞ୍ଜ ହେଉଛି। ତ ଦେଖାଯାଉ ଆଗକୁ ଚେଞ୍ଜ ହେବ କି ନାହିଁ। ତ ଆପଣ ଜାଣିପାରିବେ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ସବୁକିଛି, ସବୁ ଭିଡ଼ିଓ ସବୁ ଆପଣ ଆଗକୁ ବି ମଧ୍ୟ ଜାଣିପାରିବେ କେତେ ସାରା କ'ଣ ସବୁ କେୟାରିଂ ନେଉଛି। ତ ଏବେ କୁଡ଼ା ଖସା ଟିକେ କରିଦେବା। ଆଉ ଏଇ ଗଛଟା ଏମିତି ଏକ ଗଛ, ଆପଣ ଖରାରେ ବି ରଖିପାରିବେ, ଛାଇରେ ରଖିପାରିବେ। ଛାଇରେ କିନ୍ତୁ ଏହାର ଗ୍ରୋଥଟା ଟିକେ କମ୍ ଆସିବ, କିନ୍ତୁ ଖରାରେ ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ। ତ ଏଠାରେ ମୁଁ ପ୍ରଥମେ କ'ଣ ନେଲି ଦେଖନ୍ତୁ। ପ୍ରଥମେ ତ ଗଛକୁ ମୁଁ କୁଡ଼େଇ ଖସେଇ ଦେଲି। ତାପରେ ଏଠାରେ ମୁଁ ନେଲି ଗୋଟେ ପଟିଂ ମିକ୍ସଚର୍। ଏଇଟା ହେଉଛି ମୋର କୋକୋପିଟ୍ର, କାହିଁକିନା କୋକୋପିଟ୍ର ମୁଁ ସବୁବେଳେ ପ୍ରତ୍ୟେକଟି ଗଛରେ ମୁଁ କୋକୋପିଟ୍ର ବିସ୍କୁଟ୍ ଦିଏ, ଯେଉଁଟାକି ମୋ ପାଖରେ ଏବେ ସରିଯାଇଛି, ଆଭେଲେବୁଲ୍ ନାହିଁ। ତ ସରିଗଲା ପରେ ମୁଁ ତା'ର ହେଉଛି କିଛିଟା ଗଛ ମୋର ତ ଦେଇନଥିଲି, ଯେଉଁଥିରେ କି ମୁଁ ବହୁତ ପଛରେ ଏଇସବୁ ଗଛ ଲଗେଇଥିଲି, ତାର କେୟାରିଂ ନେଇନଥିଲି। ସେଥିପାଇଁ ଭାବିଲି ଅନଲାଇନ୍ରୁ ଗୋଟେ ପଟିଂ ମିକ୍ସଚର୍ କୋକୋପିଟ୍ର ମଗେଇଦେବି। ତ ମଗେଇଥିଲି, ଆସିଯାଇଛି। ଆଉ ସେଥିରେ ଟିକେ ମିଶାଇଦେଲି ଯେଉଁଟାକି ଆମର ଗୋବର ଖତ। ଗୋବର ଖତ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ଗଛ ପାଇଁ ଗୋବର ଖତ ବହୁତ ଜରୁରୀ, ଆଉ ତା ସହିତ ନଡ଼ିଆ କତା ଗୁଣ୍ଡ ବି ବହୁତ ଜରୁରୀ। ଯେହେତୁ ଖରାଦିନ ଏବେ ଆସିଗଲାଣି, ଆପଣ ନର୍ମାଲି ନଡ଼ିଆ କତା ଗୁଣ୍ଡ ହେଉ କିମ୍ବା ଆପଣ କୋକୋପିଟ୍ର ମାନେ ପଟିଂ ମିକ୍ସଚର୍ ହେଉ କିମ୍ବା ଯେଉଁଟାକି ବିସ୍କୁଟ୍ ଟାଇପ୍ର ଆସେ, ତାକୁ ବି ମଧ୍ୟ ବ୍ୟବହାର କରିପାରିବେ। ତ ଏଇଟା ଖରାଦିନ ପାଇଁ ବହୁତ ଜରୁରୀ, ଗଛ ମୂଳକୁ ଥଣ୍ଡା ରଖିବ, ତା ସହିତ ଚେର ଗ୍ରୋଥ୍ ଇମ୍ପ୍ରୁଭ୍ ହେବାରେ ବି ସହଜ କରିବ। ବେଶୀ ନେବାନି, ଗୋଟେ ଗଛରେ ଗୋଟେ ଗୋଟେ ମୁଠା ନେବା। ତ ଗୋଟେ ମୁଠା ମୁଁ ପଟିଂ ମିକ୍ସଚର୍ ନେଇଥିଲି, ଆଉ ଗୋଟେ ମୁଠା ଖତ, ଯେଉଁଟାକି ଗୋବର ଖତ। ତ ଦୁଇଟାକୁ ଭଲ ଭାବେ ମିକ୍ସ କରିଦେଲି, କରିକି ଗଛର ଚାରି ସାଇଡ଼୍ ଦେଇଦେଲି। ଏବେ ଏଇଟା କ'ଣ ଦେଉଛି ଦେଖନ୍ତୁ। ଏଇଟା ହେଉଛି ମୋର ଗୋଟେ ପ୍ରକାର ମାନେ ଫର୍ଟିଲାଇଜର୍ ଟାଇପ୍ର ଆପଣ ଭାବିପାରିବେ, ଯେମିତିକି ଚା ପତି ଆଉ ତା ସହିତ ଜୈବିକ ସାରର ମାତ୍ର 3 ମାନେ 3 ଠୋପା, ମାନେ ଯେମିତିକି ଆମେ ଟିପରେ ଉଠେଇଲେ ଯେତିକି ଆସିଥାଏ, ତ ସେଇଭଳି 3 ମାନେ ଟିପ, 3 ଟିପ ଦେଇଛି। ତ ଅଧିକ ଜମା ବି ଦେବେନି, ଯେହେତୁ କି ଖରା ଦିନ। ତ ଅଧିକ ସାର ତ ମୁଁ କୌଣସି ଗଛରେ ବ୍ୟବହାର ଏତେ କରୁନାହିଁ ଖରା ଦିନରେ, କିନ୍ତୁ ଜୈବିକ ସାର ଏଥିପାଇଁ ଦେଲି, ଗଛଟା ଯେହେତୁ ମୋର ନୂଆ ଲାଗିଛି ଆଉ ତା ସହିତ ନୂଆ ମାଟି, ଆଉ ସବୁ ପ୍ରତ୍ୟେକଟି ଗଛ ଲଗାଇବା ସମୟରେ ମୁଁ ମାଟିରେ କିଛି ମିକ୍ସ କରିଥାଏ, ଯେଉଁଟାକି ଗଛ ପାଇଁ ବହୁତ ସେଫ୍ଟି ହେଇଥାଏ ଆଉ ଗଛ 12 ମାସ ରହିବାରେ ଭଲ ହେଇଥାଏ। କିନ୍ତୁ ଏଇ ଗଛଟା ବହୁତ ଲେଟ୍ରେ ଲଗେଇ, ଯେହେତୁ ୟା ବେଳକୁ ସବୁକିଛି ସରିଯାଇଥିଲା, ଯେଉଁଟାକି ମୋର କୋକୋପିଟ୍ର ବିସ୍କୁଟ୍ ସରିଯାଇଥିଲା, ଖତ ବି ସରିଯାଇଥିଲା, ସେଥିପାଇଁ ଏଥିରେ ମୁଁ ଟିକେ ଲେଟ୍ରେ ୟାର କେୟାରିଂ ନେଇଗଲି। ତ ଏବେ ହେଉଛି ତା'ର କେୟାରିଂ ନେଇଗଲା ପରେ ଜୈବିକ ସାର ଏଥିପାଇଁ ଦେଲି ଯେ ଗଛ ହେଲ୍ଦି ତ ହେବ, ଆଉ ତା ସହିତ ଗଛର ଯେଉଁ ଛୋଟ ଛୋଟ ଆସୁନି, ଯେଉଁ ଛୋଟ ଛୋଟ କୁଆଁ ବାହାରୁଛି, ତ ସେଇ କୁଆଁରୁ ବି ବହୁତ ସାରା ନୂଆ ନୂଆ ଫୁଲ ବାହାରିବା ସହିତ ଛୁଆ ଛୁଆ ବେବି ପ୍ଲାଣ୍ଟ ବି ଢେର ସାରା ବାହାରିବ। ତ ଯେଉଁ ବେବି ପ୍ଲାଣ୍ଟରୁ ଆପଣ ଢେର ସାରା ନୂଆ ଗଛ ବି କରିପାରିବେ। ତ ଏଠାରେ ମୁଁ କିଛି ଉପର ଭାଗରେ ଦେଇଦେଲି ଡ୍ରାଏ ଚା ପତି, ଯେଉଁଟାକି ମୋର ଅନୟୁଜ୍ଡ ବାଲା ଶୁଖିଲା ଚା ପତି, ଯେଉଁଟାକି ଆମର ଗଛ ପାଇଁ ବହୁତ ଜରୁରୀ, ଗୋଲାପ ଗଛ ପାଇଁ ଆଉ ଡଗ୍ ପ୍ଲାଣ୍ଟ ପାଇଁ ବହୁତ ଜରୁରୀ। ସେଥିପାଇଁ ତା'ର ଉପର ଭାଗରେ ଦେଇଦେଲି। ଦେଇଦେଇକି ଗଛକୁ ଏବେ 2 ଦିନ ରଖିଦେବି ଛାଇରେ, କାହିଁକିନା ଯେହେତୁ ଜୈବିକ ସାର ଦେଇଛି ମାଟିକୁ ଉର୍ବର କରିବା ପାଇଁ ଆଉ ଜିଆ ହେବା ପାଇଁ, ତ 2 ଦିନ ରଖିଦେଲେ ସେ ସାରଟା ବହୁତ ବଢ଼ିଆ କାମ ଦେବ, ତା ସହିତ ମାନେ ଜିଆ ଜଲ୍ଦି ସୃଷ୍ଟି ହେବ। ସେଥିପାଇଁ ତାକୁ ଛାଇରେ ରଖିଦେବି, ଆଉ ଯେତେ ଜିଆ ହେବ ସେତେ ଗଛ ହରାଭରା ରହିବ, ଫୁଲରେ ବି ଭରି ରହିବ। ତ ଆପଣମାନଙ୍କୁ ଆଜିର ମୋର ଟିପ୍ସ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଟିପ୍ସ ଦେଖିବା ସହିତ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଭଲ ଲାଗିଥିଲେ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ। ଟାଟା, ବାଏ।